ଆମର ତ ସବୁ ଦିବସ ଏମିତିରେ ପାଳନ ହୁଏ, ଯେହେତୁ ପୂର୍ବ ପିଢ଼ିମାନଙ୍କୁ ଜାଣିବା ପାଇଁ ଆମର ସବୁ ଦିବସ ପାଳନ ହୁଏ। ପଖାଳ ଆଜିକାଲିକା ଡେଟ୍ରେ ପଖାଳ ଆଉ ନାହିଁ। ସମସ୍ତେ ପିଜା, ବର୍ଗର, ଚାଉମିନ ଖାଇବାରେ ଲିପ୍ତ ହୋଇଗଲେଣି। ଯେହେତୁ ଏମାନେ ଆଉ ପଖାଳ ପ୍ରତି ଆଗ୍ରହ ହେଉନାହାନ୍ତି। ପୂର୍ବ ପିଢ଼ି ପାଖକୁ ପହଞ୍ଚିବା ପାଇଁ ଏବଂ ପିଜା ବର୍ଗର ଖାଇ ଯେଉଁ ଲୋକ ପିଲାମାନେ ହେଉ ବା ଲୋକମାନେ ରୋଗ ମୁଖରେ ପଡ଼ୁଛନ୍ତି, ସେମାନଙ୍କୁ ଏଡ଼ାଇବା ପାଇଁ ଆମେ ପଖାଳ ଦିବସ ମାର୍ଚ୍ଚ 20କୁ ପାଳନ କରିଥାଉ। କେବଳ ମାର୍ଚ୍ଚ 20କୁ ତ ପଖାଳ ଦିବସ ରୂପେ ପାଳନ କରିକି ସେଇଦିନ ଗୋଟେ ଦିନ ପଖାଳ ଖାଇଦେଲେ ଆମେ ରୋଗମୁକ୍ତ ହେବା ତାହା ନୁହେଁ, କିନ୍ତୁ ଆମେ ସବୁଦିନ ଖରାଦିନ ହେଲା ମାନେ ପଖାଳ ଖାଇବା। ପଖାଳରେ ଆମର ପଖାଳ ବାସି ତୋରାଣିରେ ଆମର ଭିଟାମିନ୍ ସି ଅଛି, ଯାହା ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏବେ ଦେଖିଥିବେ ଆମର କରୋନା ଆସିଥିଲା, ଯେ ଫଳରେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େ ବୋଲି ଭାରତୀୟମାନଙ୍କର ଏତେ ଆଟାକ୍ କରିନଥିଲା, କିନ୍ତୁ ଅନ୍ୟ ଦେଶମାନଙ୍କୁ ବହୁତ ଆଟାକ୍ କରିଥିଲା। କାରଣ ଓଡ଼ିଆମାନେ ପଖାଳ ଖାଆନ୍ତି। ପଖାଳ ଖାଇକି ଗୋଟେ ଶ୍ରମିକ ବାହାରକୁ ଯାଏ, ପଖାଳ ଖାଇକି ସେ ଶିକ୍ଷକ ହେଉ କିମ୍ବା ମାନେ ବାହାରକୁ ଯାଆନ୍ତି, ଯାହାଫଳରେ ସେମାନେ ଆସିଲା ପର୍ଯ୍ୟନ୍ତ ସେମାନଙ୍କ ଦେହରେ ଇମ୍ୟୁନିଟି ପାୱାର ଥାଏ ଏବଂ ଯାହାଫଳରେ ସେମାନେ ଅଧିକ କାମ କରିବାକୁ ଶକ୍ତି ପାଇଥାନ୍ତି। ସେଥିପାଇଁ ଏତିକି ପଖାଳ ଦିବସକୁ ପାଳନ କରିବା ଭଲ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.